ସକାଳୁ ଯିବି, ଦୋକାନ ଚାବି ମୋତେ ଦେଇ ଦେଇ ପଳେଇଥିବ। ମୁଁ ଦୋକାନ ଯିବି, ଖୋଲିବି, ଦାଣ୍ଡ ଓଳେଇବି, ତାପରେ ସେ ଗାଧା ପୂଜାପୂଜି କରିବି। ସେ ଗାଧେଇ ପିଧେଇ ଆସିବ 10ଟା ବେଳକୁ। ତାପରେ ସେ ଆସିଲେ ସବୁ ଅଟୋ ଖୋଲାଖୋଲି କରିବ। ଖୋଲାଖୋଲି କରି ମୋତେ କହିବ, ଯା ଏଇଟା ଧୋଇଦେବୁ ଆଉ ପଞ୍ଚର ମାରିକି ଆଣିଦେବୁ, ପମ୍ପ ଦେଇଦେ। ଆଉ କହିବ ନାକି ଯା ରେଞ୍ଚି, ଏତେ ନମ୍ବର ରେଞ୍ଚି ନେଇକି ଆସେ। ତାପରେ କହିବ ନାକି ଯା ଏଇଟା ଓଳେଇ ଦେ, ସେଇଟା ଓଳେଇ ଦେ, ଦୋକାନ ଝଡ଼ାଝଡ଼ି କରିଦେ, ଦୋକାନ ପୋଛାପୋଛି କରିଦେ।
ସାଙ୍ଗସାଥୀଙ୍କ ସହ ଖେଳିବା ବୟସରେ ସେ ନିଜକୁ ସଜାଇଛି ଶ୍ରମିକ। 12 ବର୍ଷ ବୟସରେ ଶ୍ରମିକର ପରିଚୟ ପାଇଛି କୁନି ପିଲାଟିଏ। ସକାଳ ହେଲେ ପହଞ୍ଚିଯାଏ ଗ୍ୟାରେଜରେ। ଦୋକାନ ସଫା କରିବାଠାରୁ ଗାଡ଼ି ସଫା କରିବା ଏବଂ ଅନ୍ୟ କାମରେ ଲାଗିପଡ଼େ। ଦିନରୁ ରାତି ଯାଏଁ ଏମିତି ବିତିଯାଏ ସମୟ। ସନ୍ଧ୍ୟାରେ ଫେରିବା ବେଳକୁ 100 ଟଙ୍କା ଧରିକି ଫେରେ। ଗତ କିଛିଦିନ ତଳେ ଏମିତି ଖଟୁଥିବା ସମୟରେ ଉଦ୍ଧାର ହୋଇଥିଲା ଶିଶୁଟି। କିଛିଦିନ ଶିଶୁ ଆଶ୍ରୟସ୍ଥଳରେ ରହି ଘରକୁ ଫେରିଛି। ସରକାରୀ ନିୟମ ଅନୁଯାୟୀ ଶିଶୁଙ୍କୁ ନିଜ କାମ ପାଇଁ ବ୍ୟବହାର କରୁଥିବା ଲୋକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ ଶିଶୁର ଆକାଉଣ୍ଟକୁ ସମ୍ପୃକ୍ତ ବ୍ୟକ୍ତି ଟଙ୍କା ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଇ ନଥିବା ଅଭିଯୋଗ ହୋଇଛି।
ମୋତେ ମୁଁ ଆସିକି ଗୋଟେ ଅଟୋ ଭିତରେ ଯାଇକି ପଶିକି ତଳେ କାମ କରୁଥିଲି। ମୋତେ କିଛି ପିସାର ନେଇକି, କିଛି ତିନି ଚାରିଟା ପିସାର ନେଇକି ଗୋଟେ ଦିଦି ଆଉ ଗୋଟେ ଅଙ୍କଲଟେ ନେଇକି ଆସିଲେ। କହିଲା, ପୁଅ, ତୁ ଗୋଟେ କାମ କରୁଛୁ? ମୁଁ କହିଲି, ହଁ ଅଙ୍କଲ। ତେବେ କହିଲା, ହଉ ଚାଲ। କହିଲା, ମୋତେ ନାଁ ପଚାରିଲା। ମୁଁ ମୋ ଶିବା ନା। ମୋତେ ଥାନାକୁ ନେଇଗଲେ, ପଚରା ଉଚୁରି କଲେ। କହିଲା, ତୁ କୋଉଠି ରହୁଛୁ? 2 ନମ୍ବର। ମୁଁ କହିଲି, 2 ନମ୍ବର ତାରିଣୀ ମନ୍ଦିରଟି। ମାଲିକ ଆସିକି ମୋ ବୋଉ ପାଖକୁ, ମୋ ବୋଉକୁ ଆଉ ଆଧାର କାର୍ଡ଼ ନେଇକି ଯେତେବେଳେ ଗଲା, ତେବେ ମୋ ବୋଉ କହିଲା, ତୁ କାହିଁ କାମ କରୁଥିଲୁ? ସେ ହଷ୍ଟେଲ କହିଲା, ତମ ପୁଅର ଭୁଲ ଅଛି। ତାପରେ ମୁଁ କେତେ 25 ଦିନ ଖଣ୍ଡେ ରହିଲି। ସେ ଦିଦି କହିଲେ ନା କି ତୁ ପଳେଇବୁ ପଳେଇବୁ କହିଲେ। ମୋତେ ଯେତେ କହିଲେ, ମୁଁ ମୋ ବୋଉକୁ ଫୋନ୍ କରି ମୁଁ କହିଲି, ବୋଉ ଆ ମୋତେ ନେଇଯିବୁ ବୋଲି।
ଏଇ କେସ୍ରେ ଏଇଟା ଗୋଟେ ସ୍ପେଶାଲ କେସ୍, ଯୋଉଠି ପିଲାଟା ଚାଇଲ୍ଡ ଲେବର ହିସାବରେ ରେସ୍କ୍ୟୁ ହେଇଛି, କିନ୍ତୁ ତା ଏମ୍ପ୍ଲୟର ନାଁରେ ଏଫଆଇଆର ବି ହେଇନି କି ଏମ୍ପ୍ଲୟର ପାଇଁ କିଛି ଦଣ୍ଡବିଧାନ ମଧ୍ୟ କରାହେଇନି, ଯାହାଫଳରେ ପିଲାଟାକୁ କିଛି କମ୍ପେନସେସନ ମିଳିପାରିନି। ପୁଣି ଏହାର ଅବସ୍ଥା କ'ଣ ହେଲା? ପିଲା ଯୋଉ ରାସ୍ତା କଡ଼ରେ ଥିଲା, ଯୋଉଠି କାମ କରୁଥିଲା, ସେ ବର୍ତ୍ତମାନ ସେଇ ଜାଗାରେ ଅଛି। ତ ଯୋଜନା ଗୁଡ଼ାକ କୋଉଠି ନା କୋଉଠି ଟିକେ ଫେଲ୍ ମାରିଯାଉଛି।
ଶିଶୁ ଶ୍ରମିକଙ୍କ ଥଇଥାନ କେବେ? ସରକାରଙ୍କ ପାଖରେ ନାହିଁ ତଥ୍ୟ। ଜୁନ୍ 11କୁ ଶିଶୁ ଶ୍ରମିକ ନିରୋଧ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଆଜି ବି ହଜାର ହଜାର ଶିଶୁ ଶ୍ରମିକ ଭାବରେ ଖଟୁଛନ୍ତି। କିଏ ରାଜ୍ୟ ଭିତରେ ତ କିଏ ରାଜ୍ୟ ବାହାରେ। ଅନେକ ଦାଦନ ବି ଖଟିବାକୁ ଯାଉଛନ୍ତି। ଏସବୁକୁ ରୋକିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା କହିଛନ୍ତି ବିଶେଷଜ୍ଞ।
NHRC SOPରେ କୁହାଯାଇଛି ଯେ ପ୍ରତ୍ୟେକ ଶିଶୁ ଯେଉଁମାନେ ଚାଇଲ୍ଡ ଲେବର ଭାବରେ କାମ କରୁଛନ୍ତି ବା ଶିଶୁ ଶ୍ରମିକ ଭାବରେ କାମ କରୁଛନ୍ତି, ତାଙ୍କୁ ଶିଶୁ ଚାଲାଣ ଭାବରେ ନିଆଯାଇ ସେହି ଅନୁସାରେ କେସ୍ ହେବାର ଆବଶ୍ୟକତା ଅଛି। ଯଦି ଆଇନ କି ଠିକ୍ ଭାବରେ ଆମେ ବିନିଯୋଗ କରିବା, ଆମେ କାର୍ଯ୍ୟରେ ଲଗାଇବା, ତାହେଲେ ଆମ ଦେଶର ସମସ୍ତ ଶିଶୁ ଏକ ସୁରକ୍ଷା ବଳୟ ଭିତରେ ରହିପାରିବେ।
ଶିଶୁ ଶ୍ରମିକ ଏକ ପାପ, ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। ପ୍ରତ୍ୟେକ ଶିଶୁଙ୍କୁ ଶିକ୍ଷା, ସୁରକ୍ଷା, ସମ୍ମାନ ଏବଂ ଜୀବନର ମୂଲ୍ୟବୋଧ ପ୍ରଦାନ କରିବାକୁ ପ୍ରତିଜ୍ଞା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଶ୍ରମମନ୍ତ୍ରୀ। ଶିଶୁ ଶ୍ରମିକ ବିରୋଧରେ ସଚେତନତା ଓ ସହଯୋଗ ଦ୍ୱାରା ହିଁ ଆମେ ଏକ ସମ୍ବେଦନଶୀଳ, ସଶକ୍ତ ସମାଜର ଭବିଷ୍ୟତ ଗଠନ କରିପାରିବା ବୋଲି ସୋସିଆଲ ମିଡିଆରେ କହିଛନ୍ତି ଶ୍ରମମନ୍ତ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି, ବାସ୍ତବରେ କେବେ ବନ୍ଦ ହେବ ଶିଶୁ ଶ୍ରମିକ ପ୍ରଥା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।